मङ्गलं भगवान् विष्णु मङ्गलं मधुसूदनः। मङ्गलं पुण्डरीकाक्ष मङ्गलं गरुडध्वज। माधवो माधवो वाचि माधवो माधवो हरिः। माधवो माधवो वाचि माधवो माधवो हरिः। स्मरन्ति साधवो नित्यं सकलकार्येषु माधव, सकलकार्येषु माधव। ॐ शुभम् अस्तु, शुभम् अस्तु, शुभम् अस्तु।
ଚକାନୟନ ହେ ଚକାନୟନ, ଚକାନୟନ ହେ ଚକାନୟନ, ଭକତ ହୃଦୟ।
ସବୁକିଛି ତାଙ୍କରି ଇଚ୍ଛାରେ ହୁଏ। ସେ ଇଚ୍ଛାମୟ। ତେଣୁ ମଣିଷର ଇଚ୍ଛା ତାଙ୍କ ଇଚ୍ଛା ନୁହେଁ। ସେ ଲୀଳାମୟଙ୍କର ବିଚିତ୍ର ଲୀଳା ନବକଳେବର ପାଇଁ ଦାରୁ ସଂଗ୍ରହରେ ସେବକମାନେ ବ୍ୟସ୍ତ। ଭିନ୍ନ ଭିନ୍ନ ସ୍ଥାନ ବୁଲି ଦିବ୍ୟ ଦାରୁ ପାଇଁ ଚିନ୍ତିତ ଥିଲେ ଦଇତା ସେବକ। ତେବେ ପ୍ରଥମେ ଖୋର୍ଦ୍ଧାର ଗଡ଼କଣ୍ଟୁଣିଆରୁ ଶ୍ରୀ ସୁଦର୍ଶନଙ୍କ ଦାରୁ, ତତ୍ପରେ ମା ଝଙ୍କଡ଼ବାସିନୀଙ୍କ ପୀଠରୁ ଶ୍ରୀ ବଳଭଦ୍ରଙ୍କ ଦାରୁ, ମହାପୁରୁଷ ଯଶୋବନ୍ତ ଦାସଙ୍କ ସମାଧି ପୀଠ ଅଡ଼ଙ୍ଗଗଡ଼ରେ ମା ସୁଭଦ୍ରାଙ୍କ ଦାରୁ ମିଳିବା ପରେ ଶ୍ରୀ ଜଗନ୍ନାଥଙ୍କ ଦାରୁ ପାଇଁ ଥିଲା ସମସ୍ତଙ୍କର ଚିନ୍ତା। ନାନା କଳ୍ପନା ଜଳ୍ପନାର ଶେଷ କରି ମହାପ୍ରଭୁ ନିଜ ଦାରୁର ନିଜେ ସନ୍ଧାନ ଦେଇଛନ୍ତି ଜଗତସିଂହପୁରର ରଘୁନାଥପୁର ଅନ୍ତର୍ଗତ ହରିପଡ଼ିଆଠାରେ।
ତୁମର ମନ୍ଦିର ଦ୍ୱାରେ 14 ଭୁବନ, କୈବଲ୍ୟ ଅଭଡ଼ା ତୁଣ୍ଡେ ଅମୃତ ସମାନ, କୈବଲ୍ୟ ଅଭଡ଼ା ତୁଣ୍ଡେ ଅମୃତ ସମାନ, ଅମୃତ ସମାନ। ରାଧେ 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 ରାଧେ।
ଏହି ଦିବ୍ୟ ଦାରୁଙ୍କୁ ଦେଖିବା ପାଇଁ ଏକ ସପ୍ତାହ ହେବ ଭକ୍ତମାନେ ଛୁଟି ଚାଲିଥିଲେ। ଶେଷରେ ପ୍ରଶାସନ ତରଫରୁ ଶ୍ରୀ ଜଗନ୍ନାଥଙ୍କ ଦାରୁ ଘୋଷଣା କରାଯାଇଛି। ମହାପ୍ରଭୁଙ୍କର ଏହି ଦିବ୍ୟ ଦାରୁ ମଧ୍ୟରେ ସମସ୍ତ ଚିହ୍ନ ଓ ଲକ୍ଷଣକୁ ଲକ୍ଷ୍ୟ କରିଥିଲେ ମୁଖ୍ୟ ବାଡ଼ଗ୍ରାହୀ ଶ୍ରୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର।
ଏଇଟା ଆମେ ପାଇଥିଲୁ, ସ୍ୱପ୍ନାଦେଶ ବଳରେ ପାଇଥିଲୁ ଏବଂ ଲୋକଙ୍କୁ ପଚାରିଥିଲୁ। ଲୋକମାନେ ବହୁତ ଦୂର ଦୂର, ଆମେ ନହେଲେ କାହିଁ ଜଗତସିଂହପୁର ଏତେ ଦୂର ଗଲୁ କେମିତିକା? ଲୋକଙ୍କୁ ପଚାରି ପଚାରି ଗଲୁ। ଲୋକ କେତେ କଥା କହୁଥିଲେ, କେଉଁ ଗାଁ ଅନ୍ୟ ଲୋକ ଦେଖାଉଥିଲା, କେଉଁ ଗାଁ ଅନ୍ୟ ଲୋକ ଦେଖାଉଥିଲା, କିନ୍ତୁ ଯେଉଁଠି ପ୍ରଭୁ ନିର୍ଦ୍ଦିଷ୍ଟ ଜାଗାରେ ଅଛନ୍ତି ସେଇଟା କିଏ କହିପାରୁନଥିଲେ। ଶେଷକୁ ଆମକୁ ଜଣେ ଲୋକ କହିଲା, ଆଜ୍ଞା, ରଘୁନାଥପୁରରେ ଜଣେ ପ୍ରଭୁ ଅଛନ୍ତି। ସେଇ ଆମେ ସେତେବେଳକୁ ଗୋଟେ ଜାଗା ଅଛି ଆପଣଙ୍କର ରଘୁନାଥପୁର ପାଖରେ, ସେଇ ଛକରେ ମୁଁ ଠିଆ ହେଇଥିଲି। ମନ ଭାରି କଷ୍ଟ ଥାଏ, ବହୁତ ଦୁଃଖ ଥାଏ, ମୁଁ ମହାପ୍ରଭୁ କେବେ ଦେଖା ହେବେ। ଜଗନ୍ନାଥଙ୍କର ଯେଉଁ ଜିନିଷ ମୁଁ ଖୋଜୁଥିଲି କାହିଁ ପ୍ରଭୁ ପାଉନି। ଏମିତି ଖୋଜି ଖୋଜି ଜୟପୁର ବୋଲି ଜାଗା ଅଛି, ସେ ଜୟପୁର ଛକରେ ମୁଁ ଠିଆ ହେଇଥିଲି। ଠିଆ ହେଇକିରି ମନେ ମନେ ଭାବୁଥିଲି କ'ଣ କରିବି କ'ଣ ନାହିଁ। ସେଠି ଜଣେ ମୋତେ ଲୋକ କହିଲା, ଆଜ୍ଞା, ଆପଣ ରଘୁନାଥପୁର ଯାଆନ୍ତୁ, ବୋଧେ ସେଇଠି ଆପଣଙ୍କର ଭଲ ଦାରୁ ବୃକ୍ଷ ଅଛି। ମୁଁ ରଘୁନାଥପୁର କେତେ ଦୂର? ନା, ଏଇ ଜୟପୁର ପାଖେ ଗଲେ ଜଗନ୍ନାଥପୁର କହିଲେ ଲୋକ କହିଦେବେ। ଆମେ କହିଲା ସେ ହରି ଗୋଟେ ମାନେ କକୁ ହ କହିଲା ହରି ପଡ଼ିଆ। ଦେଖ, ଆମେ ଆସିଲୁ, ପଚାରି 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 ବୁଝି ବୁଝି ପ୍ରଭୁଙ୍କ ପାଖେ ଦେଖିଲୁ, ଆପଣ ବିଶ୍ୱର ହରିଜନ ବସ୍ତିରେ ସେ ଦାରୁଟି ଅବସ୍ଥିତ। ପ୍ରଭୁ ଯେତେବେଳେ ଯେଉଁ ଯାଆନ୍ତି, ଆପଣ ଦେଖିବେ ଭଗବାନ ଏଇସବୁ ବସ୍ତିରୁ ନିଜେ ଯାଆନ୍ତି। ସ୍ୱୟଂ ନୀଳାମୟ ଯେ ନୀଳାର କର୍ତ୍ତା ଏଇ ବସ୍ତିରୁ ଯାଆନ୍ତି। ଦିବ୍ୟ ଦାରୁ ଆପଣ ବୁଝିପାରିବେନି। ତା ସେ ଦାରୁ ଦେଖି ମାନେ ମୁଁ ଭାବ ବିହ୍ୱଳ ହେଇଗଲି। ଏବଂ ଆମ ସାଙ୍ଗରେ, ମୋ ସାଙ୍ଗେ 30 କି 35 ଜଣ ମୋ ଭାଇମାନେ ଯାଇଥିଲେ। ସମସ୍ତେ ଗୋଟିଏ ସ୍ୱରରେ, ଗୋଟିଏ ଆତ୍ମାରେ ଗୋଟିଏ କଥା କହିଲେ, ହେ ଜଗନ୍ନାଥ, ଆପଣ ହିଁ ମୋ ଜଗନ୍ନାଥ, ଆପଣ ହିଁ ସତ୍ୟ। ଆଜ୍ଞା, ଶଙ୍ଖ, ଚକ୍ର, ଗଦା, ପଦ୍ମ ଚିହ୍ନ ଅଛି ଦାରୁର ପୁରା କ୍ଲିଅର। ଆଉ ଦେଖିବେ ଆପଣଙ୍କର ହାତୀ ମାନେ ଶୁଣ୍ଢ ତଳକୁ ନଇଁ ଆସିଛି, ଯେଉଁ ଜିନିଷ କି କେଉଁ ଗଛରେ ଦେଖିବାକୁ ମିଳେ ନାହିଁ କୌଣସି କେତେବେଳେ। ହାତୀ ମାନେ ଶୁଣ୍ଢ ଅଛି, ଯୋଡ଼ିଏ ଧଳା ପେଚା ଆଜିକି ଦୀର୍ଘ ଦିନ ସେପରି ବସି ଅଛନ୍ତି। ଏବଂ ଦାରୁ ବୃକ୍ଷ ଯେଉଁ ପ୍ରକାର ହେଇଛି, ସେ ବୃକ୍ଷର ଆପଣ ତା ତେଜ, ତା ଚାଙ୍ଗ ଅଲଗା। ମାନେ ହାତୀ ମାନେ ପ୍ରଭୁ ଠିଆ ହେଇଛନ୍ତି, ଏତେ ସୁନ୍ଦର ଚେହେରା। ତା ପାଖକୁ ଯିଏ ମଣିଷ ଯିବ, ତା ସ୍ପିଡଟା ଭିଡ଼ି ନେଉଛି।
ଚକାନୟନ ହେ ଚକାନୟନ, ଚକାନୟନ ହେ ଚକାନୟନ।
ପ୍ରଭୁଙ୍କର ଦାରୁ ଭିନ୍ନ ଭିନ୍ନ ସ୍ଥାନରେ ବୁଲି ଦେଖିବା ପରେ ଏହି ଦାରୁଙ୍କୁ ଶ୍ରେଷ୍ଠ ଭାବରେ ବିବେଚନା କରାଯାଇଥିଲା। ଶଙ୍ଖ, ଚକ୍ର, ଗଦାପଦ୍ମ ସହିତ ଏହି ଖରିପଡ଼ିଆ ସ୍ଥିତ ଦାରୁଙ୍କ ଦେହରେ ହାତୀ ଶୁଣ୍ଢ ବା ହାତୀର ମୁହଁକୁ ଦେଖି ପ୍ରଭୁଙ୍କ ହାତୀବେଶ କଥା ଭକ୍ତମାନେ ମନେ ପକାଇଥିଲେ।
ପରାଏ ଅନିନ୍ଦ୍ୟ ଉଦାସ ଉଦାସ ପ୍ରାଣେ ଭର ଯେ ଆନନ୍ଦ, ପତିତ ପାବନ ବନ ସ୍ୱର୍ଗର ସନନ୍ଦ, ପତିତ ପାବନ ବନ ସ୍ୱର୍ଗର ସନନ୍ଦ, ସ୍ୱର୍ଗର।
ଯାହା ମୁଁ ଗତକାଲି ଭାବିଥିଲି ଯେ ଏ ଜାଗାରେ ଲୋକ ଜନସଂଖ୍ୟା ଜାଗା ହେବେନି, ଭାରି ଅସୁବିଧାର ସମ୍ମୁଖୀନ ହେବେ। ଯାହା ହଉ, ପ୍ରଶାସନର ଏତେ ସୁବନ୍ଦୋବସ୍ତ, ଏତେ ସୁନ୍ଦର କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। କିନ୍ତୁ ଏ ଜାଗାରୁ ଛାଡ଼ି ଯିବାକୁ ଇଚ୍ଛା ହେଉନି। ଜଗନ୍ନାଥମୟ ପରିବେଶ, ଗଛକୁ ଭକ୍ତି ମାର୍ଗରେ ଦେଖିଲେ ଜଗନ୍ନାଥଙ୍କ ମୂର୍ତ୍ତି ହିଁ ଦେଖାଯାଉଛି ଆଖିକୁ। ଯାହା ହଉ, ଅପୂର୍ବ ଏ ଲୀଳା, ଅପୂର୍ବ ଲୀଳାରେ ଯାହା ହଉ ଆମେମାନେ ଆସି ଦେଖି ଦର୍ଶନ କରିପାରୁଛୁ।
ମଧୁସୂଦନ ହେ ମଧୁ।
ଖରିପଡ଼ିଆ ଏବେ ଭକ୍ତମୟ। ସମସ୍ତେ ପ୍ରଭୁଙ୍କର ଏହି ଦିବ୍ୟ ଦାରୁ ଦେଖି ଖୁବ୍ ଆନନ୍ଦିତ। ଜଗତସିଂହପୁରବାସୀଙ୍କ ପାଇଁ ଅନେକ ଅନେକ ଖୁସିର ପରିବେଶ ଦେଇଛି ଏହି ଶତାବ୍ଦୀର ନବକଳେବର।
ଯାତରା ଚନ୍ଦନ ନରେନ୍ଦ୍ର ପୋଖରୀ ଜଳେ ଯାତରା ଚନ୍ଦନ, ଯାତରା ଚନ୍ଦନ ମଧୁସୂଦନ।
ମନ ବହୁତ ଖୁସି, ବହୁତ ଖୁସି ଲାଗୁଛି, କିନ୍ତୁ ବହୁତ ଦୁଃଖ ବି ଲାଗୁଛି। ଆଉ ଏଠୁ ପ୍ରଭୁ ଆମକୁ ଛାଡ଼ିକି ପଳେଇବେ। ପୂଜା ଫୂଜା ଭଲ ମନ୍ଦ ଆମେ କରୁଥିଲୁ। ଆଉ ଯାହା ହଉ, ସେ ତ ଯିବେ, ପୁରୀ ଯିବେ, ସେଠି ୱାର୍ଲଡ଼ ଜାଣିବେ, ଦର୍ଶକମାନେ ଦେଖିବେ, ଜାଣିବେ ଖରିପଡ଼ିଆରେ ଗୋଟେ ଦାରୁ ଥିଲେ ବୋଲି, ଜଗନ୍ନାଥ ଦାରୁ, ପୁଣି ବଡ଼ ଠାକୁର।
ପ୍ରେମରେ ମଗନ ଅଗରୁ ଚନ୍ଦନ ଗନ୍ଧେ ମଧୁର ଲଗନ, ମଉଳେ ବିଧୁର ଚନ୍ଦ୍ର ସୁନୀଳ ଗଗନ, ମଉଳେ ବିଧୁର ଚନ୍ଦ୍ର ସୁନୀଳ ଗଗନ, ସୁନୀଳ।
ଜିଲ୍ଲାବାସୀ ନିଜ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି। ଏଥରର ନବକଳେବର ପାଇଁ ଭାଇ ଭଉଣୀ ତିନିଙ୍କ ଦାରୁ ଏହି ଜଗତସିଂହପୁର ଜିଲ୍ଲାରୁ ଯାଉଛି। ଏ ନେଇ ସମସ୍ତେ ଭାବଗଦ୍ଗଦ ହୋଇ ଉଠୁଛନ୍ତି।
ମଧୁସୂଦନ ମଧୁସୂଦନ ହେ ମଧୁସୂଦନ।
ଯେହେତୁ ଏଠି ଆମେ କେତେ ଜଣ ଦର୍ଶନ କରୁଥିଲୁ, ଯେତେବେଳେ ରତ୍ନ ସିଂହାସନରେ ପ୍ରଭୁ ବସିବେ, ବହୁତ ଲକ୍ଷ ଲକ୍ଷ ଭକ୍ତ ତାଙ୍କୁ ଦର୍ଶନ କରିବେ। ତେଣୁକରି ପ୍ରଭୁ ତ ଆଉ ଆମ ପାଖରେ ରହିବାର ଇଚ୍ଛା ନାହିଁ, ତାଙ୍କର ସମୟ ହେଇଗଲା, ସେ ରତ୍ନ ସିଂହାସନକୁ ପଳେଇବେ। ଆମେ ଆଉ କ'ଣ ରଖିପାରିବା ତାଙ୍କୁ ପ୍ରଭୁ?
ଚକାନୟନ ହେ ଚକାନୟନ, ଚକାନୟନ।
କିଏ ଦାରୁଙ୍କୁ ମୁଣ୍ଡିଆ ମାରି ମନ କଥା ଜଣାଉଛନ୍ତି ତ କିଏ ଆନନ୍ଦରେ ଆତ୍ମହରା ହୋଇପଡ଼ୁଛନ୍ତି।
ସବୁଠି ତାଙ୍କରି ଲୀଳା, ଜଡ଼ ନିର୍ଜୀବ ସବୁଠି ତାଙ୍କରି ସତ୍ତା। ଏହି ବୃକ୍ଷ ଯେ ଦିନେ ଶ୍ରୀକ୍ଷେତ୍ରରେ ଶ୍ରୀଜଗନ୍ନାଥଙ୍କ ବିଗ୍ରହ ହେବ, ସେ କଥା କେହି କଳ୍ପନା କରିନଥିଲେ। ବୃକ୍ଷର ପୂଜା ଏ ଅଞ୍ଚଳର ଏକ ପରିବାର ବଂଶ ପରମ୍ପରାରେ କରିଆସୁଥିଲେ। ଏବେ କିନ୍ତୁ ଏହି ଦାରୁ ଶ୍ରୀକ୍ଷେତ୍ର ଚାଲିଯିବେ, ସେ ନେଇ ଦୁଃଖ ପ୍ରକାଶ କରୁଛନ୍ତି ଭକ୍ତ।
ବସିତ ଦେଖୁଛ ଦୁଃଖ, ବସିତ ଦେଖୁଛ ଦୁଃଖ, ଭକ୍ତଙ୍କ ସୁଖ ହେ। ଅସିତ ପଙ୍କଜ ମୁଖ ସସ୍ମିତ ହାସ ମୟୁଖ।
ଶ୍ରୀ ଜଗନ୍ନାଥଙ୍କର ଏହି ଶ୍ରୀଦାରୁରେ ଦୁଇ ଗୋଟି ପେଚା ଦାରୁ ଛାଡ଼ି ଯାଉନଥିବାର ଦୃଶ୍ୟ ଦେଖି ସମସ୍ତେ ଏ ଦୁହିଁଙ୍କୁ ଲକ୍ଷ୍ମୀଙ୍କ ବାହନ ବୋଲି ବିବେଚନା କରୁଛନ୍ତି।
ନାମ ପରା ଦୀନ ବନ୍ଧୁ, ଦୀନ ବଛଳ ସମ୍ବନ୍ଧୁ। ନାମ ପରା ଦୀନ ବନ୍ଧୁ, ଦୀନ ବଛଳ ସମ୍ବନ୍ଧୁ। ନାମ ପରା ଦୀନ ବନ୍ଧୁ, ମୁଁ ଦୀନ।
ଶ୍ରୀ ଜଗନ୍ନାଥଙ୍କ ଦାରୁକ୍ଷେତ୍ରକୁ ଏବେ ପ୍ରଶାସନ ତରଫରୁ ପରିଷ୍କାର ପରିଚ୍ଛନ୍ନ ଓ ସଂରକ୍ଷଣ କରାଯାଉଛି। ଖୁବ୍ ଶୀଘ୍ର ଏଠାରେ ପ୍ରଭୁଙ୍କ ଶ୍ରୀଦାରୁ ନିକଟରେ ଭୂମି ଶୋଧନ, ଅଙ୍କୁର ରୋପଣ ଓ ଯଜ୍ଞକର୍ମ ଆରମ୍ଭ ହେବ। ସେ ନେଇ ସମସ୍ତେ ତତ୍ପର ହୋଇଉଠିଛନ୍ତି।
ଅସିତ ପଙ୍କଜ ମୁଖ ସସ୍ମିତ ହାସ ମୟୁଖ। ଅସିତ ପଙ୍କଜ ମୁଖ ସସ୍ମିତ ହାସ ମୟୁଖ।
ଶ୍ରୀ ବଳଭଦ୍ରଙ୍କ ଦାରୁ ଶ୍ରୀକ୍ଷେତ୍ର ଧାମକୁ ଯାତ୍ରା କରୁଛି। ପ୍ରତିକୂଳ ପରିବେଶ ମଧ୍ୟରେ ସେବାୟତ କୂଳ ଶ୍ରୀ ଦାରୁଙ୍କୁ ସଯତ୍ନରେ ନୂତନ ଶଗଡ଼ିରେ ବୋହି ନେଉଛନ୍ତି।
ଆଜି ଅପୂର୍ବ ଦୃଶ୍ୟ, ଏଇ ଯେଉଁ ଭକ୍ତମାନଙ୍କର ଆନନ୍ଦ, ଭକ୍ତମାନଙ୍କର ହରିବୋଲ ହୁଳହୁଳିରେ ମହାପ୍ରଭୁ ବିରାଜମାନ ରଥ ଚାଲିଛି ଏ ରାସ୍ତାରେ ଏବଂ ପ୍ରଶାସନର ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି ଏବଂ ଆନନ୍ଦର ସହିତ ରଥ ଗଡ଼ି ଚାଲିଛି ଶ୍ରୀକ୍ଷେତ୍ର ଅଭିମୁଖେ।
ପ୍ରଭୁଙ୍କ ଦାରୁଙ୍କ ଦର୍ଶନ କରିବା ପାଇଁ ରାଜରାସ୍ତା ଦୁଇପଟରେ ଭକ୍ତଙ୍କର ଭିଡ଼। ଘଣ୍ଟ ଘଣ୍ଟା, ଢୋଲ, ମୃଦଙ୍ଗ, ଗିନି ବାଦନ କରି ଭକ୍ତମାନେ ଦାରୁଯାତ୍ରାରେ ସଂକୀର୍ତ୍ତନରେ ସାମିଲ ହୋଇଛନ୍ତି। ଶ୍ରୀ ବଳଭଦ୍ରଙ୍କ ମହିମା ଗାନ ସହିତ ନାମମୟ ହୋଇଉଠିଛି ପରିବେଶ। ରାଜଦାଣ୍ଡରେ ଭକ୍ତମାନଙ୍କର କେତେ କେତେ ସେବା ଦୃଷ୍ଟିଗୋଚର ହେଉଛି। କିଏ ପ୍ରଭୁଙ୍କ ପାଇଁ ନୂତନ ଶାଢ଼ୀ ବିଛେଇ ଦେଉଛନ୍ତି ରାଜଦାଣ୍ଡରେ। ଏ ଶାଢ଼ୀ ଉପରେ ଗଡ଼ିବ ପ୍ରଭୁଙ୍କ ଦାରୁ ଶଗଡ଼ି, ସେଇଥିରେ ମିଳିବ ଭକ୍ତଙ୍କୁ ପରମ ଆନନ୍ଦ।
କିଏ ଲିପାପୋଛା କରି ଝୋଟି ଚିତା ପକାଉଛନ୍ତି ତ କିଏ ଦାରୁ ଶଗଡ଼ିରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ଲୀଳାମୟଙ୍କର ଏହି ବିଚିତ୍ର ଲୀଳା ସମସ୍ତଙ୍କୁ ଆନନ୍ଦର ଉପାଦାନ ଯୋଗାଇ ଚାଲିଛି।
ନିଷ୍ଠୁର ଲହରୀ ତା ମଧ୍ୟେ ବାହୁଛ ଏ ସଂସାର ତରୀ, ନାହିଁ ଆଦି ଅନ୍ତ ହେ ଯୁଗ ଅନନ୍ତ, ଭକ୍ତ ଲାଗି ଲୀଳା ଜଗତେ ତୋହରି, ନୀଳାଦ୍ରି ବିହାରୀ, ନୀଳାଦ୍ରି ବିହାରୀ, ନୀଳାଦ୍ରି ବିହାରୀ, ନୀଳାଦ୍ରି ବିହାରୀ। ଯୁଗେ ଯୁଗେ ତୁମେ ଆହେ ମହାପ୍ରଭୁ।
ଅଢ଼ଙ୍ଗଠାରେ ମା ସୁଭଦ୍ରାଙ୍କର ଦାରୁସ୍ଥଳୀରେ ଦଇତାପତି ଓ ଅନ୍ୟ ସେବକମାନେ ପୂଜାର୍ଚ୍ଚନା ଆରମ୍ଭ କରିଛନ୍ତି।
ଯୁଗେ ଯୁଗେ ତୁମେ ଆହେ ମହାପ୍ରଭୁ ପ୍ରକଟ ହୋଇଛ ମାନବ ଗର୍ଭରୁ, ପୁଣ୍ୟ ତୋର ଶ୍ରୀବତ୍ସ କୁଟୀର ଦାରୁ ବ୍ରହ୍ମ ରୂପେ ପ୍ରଭୁ ବିଜେ।
ଶ୍ରୀମନ୍ଦିରରୁ ଯେଉଁ ଆଜ୍ଞାମାଳ ମାର୍ଚ୍ଚ 29 ତାରିଖରେ ଆସିଥିଲା, ତାକୁ ବୃକ୍ଷକୁ ଦିଆହେବା ପରେ ଯେଉଁ ଆଜ୍ଞାମାଳ ସହିତ ଯେଉଁ ଚକ୍ରନାରାୟଣ ଆଣିଛନ୍ତି, ସେ ବୃକ୍ଷକୁ ଲାଗିବେ। ତାପରେ ଇଏ ସ୍ୱୟଂ ଭଗବାନ ମା ସୁଭଦ୍ରା ରୂପେ ଏଙ୍କୁ ଆମେ ଘୋଷଣା ଯେଉଁ କରିଛୁ, ଏଙ୍କୁ ତାପରେ ବରଣ କରିବୁ। ତାପରେ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଆରମ୍ଭ କରାଯିବ।
ଭକ୍ତମାନେ ଏହି ଦେବକର୍ମ ଦେଖି ଆତ୍ମହରା ହେବା ସହିତ ପ୍ରଭୁଙ୍କ ନାମଗାନ କରୁଛନ୍ତି ଏଠାରେ।
କେଡ଼େ ମନୋହର ନବକଳେବର ଶ୍ରୀମୁଖ ସତେ କି ପୂର୍ଣ୍ଣିମା ଜହ୍ନ, କେଡ଼େ ମନୋହର ନବକଳେବର ଶ୍ରୀମୁଖ ସତେ କି ପୂର୍ଣ୍ଣିମା ଜହ୍ନ, ପାପ ରାଶି ମୋର ଦୂର ହୋଇଗଲା, ପାପ ରାଶି ମୋର ଦୂର ହୋଇଗଲା, ଦର୍ଶନ କରି ନବ ଯୌବନ, ହେ ଚକା ନୟନ, ହେ ଜଗମୋହନ।
ବିଳମ୍ବ ହେଲା, ବର୍ଷା ସକାଶେ ବିଳମ୍ବ ହେଇଛି, କାରଣ ଆମର ସବୁ ମଣ୍ଡଳ ଫଣ୍ଡଳ ପଡ଼ିବାର ବ୍ୟବସ୍ଥା ଅଛି। ଏଇ ଯେଉଁ ଭୂମି ଓଦା ହେଇଯାଇଛି, ତାଦେହରେ ପଡ଼ିପାରିବ ନାହିଁ, ତେଣୁ ସେଥିପାଇଁ ଆମର ବିଳମ୍ବ ହେଲା ଗୋଟେ ଦିନ। ଆମର ଆସନ୍ତାକାଲି ମା ସୁଭଦ୍ରାଙ୍କ ନିକଟରେ ପ୍ରଥମେ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଭୂମି ଶୁଦ୍ଧି କାର୍ଯ୍ୟ କରିବେ, ସେଥିରେ ପଞ୍ଚକର୍ମ କରାଯିବ ଏବଂ ସମ୍ପଦ ଆଜ୍ୟ ସଂଗ୍ରହ କରାଯାଇ କ୍ଷତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ଦାରୁକୁ ଆଗ ସ୍ନାନ କରାଯିବ। ଗନ୍ଧାଦିବାସ, ହରିଦ୍ରାଦିବାସ, ବ୍ରହ୍ମକୂର୍ଚ୍ଚ ସ୍ଥାପନ ଏବଂ ଶ୍ୱେତପୁଷ୍ପ ଅର୍ପଣ କରି ସବୁ ଋତ୍ୱିକମାନେ ତାଙ୍କୁ ତିନି ଘେରା ପ୍ରଦକ୍ଷିଣ କରିବେ। ଏ କାର୍ଯ୍ୟ ସରିବା ପରେ ଅପରାହ୍ନରେ ଆମର ଶ୍ରୋତ୍ରିୟ ବ୍ରାହ୍ମଣମାନେ ପୁନଃ ଶୌଚ ହେବେ, ଯଜ୍ଞଶାଳା ଅଧିବାସ କରିବେ ଏବଂ ଅଙ୍କୁରାରୋପଣ କାର୍ଯ୍ୟ କରିବେ। ସେହି ସମୟରେ ଦଇତା ସେବକମାନେ ସ୍ନାନ ଶୌଚ ହୋଇ ଶୁଦ୍ଧ ଜଳ ଆଣିବେ। ବିଦ୍ୟାପତି ସେଥିରେ ସୁଗନ୍ଧି ଦ୍ରବ୍ୟ ପକାଇ ସେ ଜଳକୁ ଶୋଧନ କରିବେ। ଶୋଧନ କରିସାରିବା ପରେ ଏପଟରେ ଅଙ୍କୁରାରୋପଣ କାର୍ଯ୍ୟ ସାମନ୍ତ ନରସିଂହ ମହାପାତ୍ରଙ୍କ ଦ୍ୱାରା ଶ୍ରୋତ୍ରିୟ ବ୍ରାହ୍ମଣମାନେ କରାଇବେ ଏବଂ ଦଇତାମାନେ ମହାଦାରୁକୁ ସ୍ନାନ କରାଇବେ। ସେହି ସମୟଠାରୁ ଦାରୁ ଛେଦନ ହୋଇ ତଳେ ପଡ଼ିବା ପର୍ଯ୍ୟନ୍ତ ଆମ ସମସ୍ତଙ୍କର ନିର୍ଜଳା ବ୍ରତ ଆରମ୍ଭ ହୋଇଯିବ। ତତ୍ପର ଦିନ ସକାଳୁ ଗାଧୁଆ ପାଧୁଆ ସାରି ନିତ୍ୟକର୍ମ ସାରିବା ପରେ ଏଠାରେ ଆମର ପାରମ୍ପରିକ ରୀତିରେ ପଞ୍ଚକର୍ମ ହେବ। ବ୍ରାହ୍ମଣ ବିଶ୍ୱକର୍ମାଙ୍କୁ ବରଣ କରାଯିବ। ବରଣ ପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଧ୍ୱଜ ପୂଜା, ତୋରଣ ପୂଜା, ଶାଲା ଦେବତାଙ୍କ ପୂଜା ହେବ ଏବଂ ବୈଷ୍ଣବାଗ୍ନି ସଂସ୍କାର କରାଯିବ। ବୈଷ୍ଣବାଗ୍ନି ସଂସ୍କାର ସରିବା ପରେ ଆମର ଋତ୍ୱିକମାନେ ହବନ କରିବେ। ସେ ହୋମର ସଂଖ୍ୟା ଆମର 1008 ହେବ ପାତାଳ ନୃସିଂହ ମନ୍ତ୍ରରେ। ପରଦିନ ଯେତିକି ସଂଖ୍ୟା ହେବାର କଥା ହେବ। ଆଉ ଯଦି କିଛି ରହିଲା, ତା ପରଦିନ ପୁନର୍ବାର ପୂର୍ବବତ ପୂଜା ସରିବା ପରେ ହବନ ହେବ। ହବନ ପରେ ଆମର ଯଜ୍ଞ ମଣ୍ଡପରେ ଅସ୍ତ୍ର ପୂଜା କରାଯିବ, କୁଠାର ପୂଜା। କୁଠାର ପୂଜା ସରିବା ପରେ ଅଭିଷେକ, ପୂର୍ଣ୍ଣାହୁତି। ପୂର୍ଣ୍ଣାହୁତି ସରିବା ପରେ ଦାରୁ ନିକଟରେ ଆମର ମହାପୂଜା, ଗୁପ୍ତ ପୂଜା କରାଯିବ। ସେ ଗୁପ୍ତ ପୂଜା ସରିବା ପରେ ବିଦ୍ୟାପତି, ବିଶ୍ୱାବସୁ ଏବଂ ବିଶ୍ୱକର୍ମା କ୍ରମାନ୍ୱୟରେ ସୁବର୍ଣ୍ଣ କୁଠାର, ରୌପ୍ୟ କୁଠାର ଏବଂ ଲୌହ କୁଠାର ଛେଦନ କରିବେ। ଛେଦନ ସରିବା ପରେ ଆମର ସେ କନା କବାଟି ଫିଟିବ। ତାପରେ ଦାରୁ ଛେଦନ ହେବେ। ଦାରୁ ଛେଦନ ହେଇ ତଳେ ପଡ଼ିବା ପର୍ଯ୍ୟନ୍ତ ଆମେ ସମସ୍ତେ ନିର୍ଜଳା ଉପବାସ ରହିବୁ। ପ୍ରଭୁ ଧରାଶାୟୀ ହେଲା ପରେ ଆମର ବ୍ରତ ଭାଙ୍ଗିବ। ଏହା ହିଁ ଏଠାର କାର୍ଯ୍ୟକ୍ରମ।
ନଶ୍ୱର ଶରୀର ମାଟିରେ ମିଶଇ, ଜନ୍ମ ଜନ୍ମାନ୍ତର ସଂସାର ଏହି ଯୋଡ଼ା ଷାଢ଼ରେ ପୂଜା ମଣ୍ଡପରେ ନବକଳେବର ହୁଅ ଗୋସାଇ। ନଶ୍ୱର ଶରୀର।
ମହାପ୍ରଭୁଙ୍କର ଏହି ବିଚିତ୍ର ଲୀଳା ମଧ୍ୟରେ ଯିଏ ଅନ୍ତର୍ଭୁକ୍ତ ହୋଇଛନ୍ତି, ତାଙ୍କୁ ହିଁ ମିଳିଛି ପ୍ରଭୁଙ୍କ କରୁଣା। କରୁଣାମୟ ସାରା ସଂସାରବାସୀଙ୍କୁ କରୁଣା ସାଗରରେ ଭସାଇ ଦିଅନ୍ତୁ, ଏତିକି ପ୍ରାର୍ଥନା।